ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଗୁଡ଼ା ରହିଛି, ତ ଭିଡ଼ିଓଟାକୁ ପୁରା ଶେଷ ଯାଏ ଦେଖିବେ। ସୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ଅଛି? ରହିଛି ଚାରୋଟି option. Option A America, option B England, option C Israel and option D ରହୁଛି ଭାରତ। ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଥାଏ, ତାହେଲେ କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ଏବେ ଆସନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି କ'ଣ ରହୁଛି। ଏହାର ସଠିକ ଉତ୍ତରଟି ରହୁଛି ଅପସନ୍ ଡି, ଆମ ଦେଶ ଭାରତ ଦେଶରେ ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ରହିଛି। ଆମର ପରବର୍ତ୍ତୀ ଇଣ୍ଟରେଷ୍ଟିଂ ପ୍ରଶ୍ନ, ସଜନା ଛୁଇଁ ଖାଇଲେ ମଣିଷ ଶରୀରରେ କେତେ ପ୍ରକାର ରୋଗ ଠିକ୍ ହୋଇଥାଏ? Option A 200, option B 300, option C 60 and option D ରହୁଛି 10। ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଥାଏ, ତାହେଲେ କମେଣ୍ଟରେ ଜଣାନ୍ତୁ। ସମୟ ସମାପ୍ତ ହୋଇଛି। ଏବେ ଆସନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 300 ପ୍ରକାରର। ସଜନା ଛୁଇଁ ଖାଇଲେ ମଣିଷ ଶରୀରରେ 300 ପ୍ରକାରର ରୋଗ ଠିକ୍ ହୋଇଥାଏ। ଆମର ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ବଡ଼ ରିଙ୍ଗ ରୋଡ ଦେଖିବାକୁ ମିଳିଥାଏ? Option A Germany, option B ଚୀନ, option C Iraq and option D ରହୁଛି ଆମେରିକା। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, 5 ସେକେଣ୍ଡର ସମୟ ତ ସମାପ୍ତ ହେଇଛି। ଏବେ ଆସନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଚୀନ ଦେଶରେ ସବୁଠାରୁ ବଡ଼ ରିଙ୍ଗ ରୋଡ ଦେଖିବାକୁ ମିଳିଥାଏ। ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସବୁଠାରୁ ଅଧିକ କଳା ଲୁଣ ପ୍ରସ୍ତୁତ କରିଥାଏ? Option A America, option B Indonesia, option C Europe and option D ରହୁଛି ଭାରତ। ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଥିବ, ତାହେଲେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣମାନଙ୍କର ମତାମତ ନିହାତି ଭାବରେ ଚେକ୍ କରିବି। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ୟୁରୋପ ଦେଶ ସବୁଠାରୁ ଅଧିକ କଳା ଲୁଣ ପ୍ରସ୍ତୁତ କରିଥାଏ। ଆମର ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଲୋକମାନେ ଅଧିକ ପିଜା ଖାଇଥାନ୍ତି? Option A America, option B Japan, option C Nigeria and option D ରହୁଛି ଇଂଲଣ୍ଡ। ସମୟ ସମାପ୍ତ ହୋଇଛି। ଏବେ ଆସନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଆମେରିକା ଦେଶରେ ଲୋକମାନେ ଅଧିକ ପିଜା ଖାଇଥାନ୍ତି। ଆମର ପରବର୍ତ୍ତୀ ଇଣ୍ଟରେଷ୍ଟିଂ ପ୍ରଶ୍ନ, ବିଶ୍ୱରେ ମିଳୁଥିବା ଏମିତି କେଉଁ ଫଳ ଯାହାକୁ ଖାଇଲେ ଆଖିର ପାୱାର ବଢ଼ିଥାଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି କଦଳୀ, option C kiwi and option D ରହୁଛି ଆମ୍ବ। ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଥିବ, ତାହେଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି କ'ଣ ରହୁଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, କିବି ଫଳ ଏମିତି ଏକ ଫଳ ଯାହାକୁ ଖାଇଲେ ଆଖିର ପାୱାର ବଢ଼ିଥାଏ। ଆଜିର ଶେଷ ପ୍ରଶ୍ନ, ଇଣ୍ଟରେଷ୍ଟିଂ ପ୍ରଶ୍ନ, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ମ୍ୟାଚରେ ବିଜେତା କିଏ? ରହିଛି ଦୁଇଟି option, option A Bharat and option D ହେଉଛି ନ୍ୟୁଜିଲାଣ୍ଡ। ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଥିବ, ତାହେଲେ କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହେଇଛି। ଏବେ ଆସନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଭାରତ।
ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଆସନ୍ତାକାଲି ଖେଳାଯାଇଥିବା ମ୍ୟାଚ୍ରେ ବିଜେତା ହେଉଛି ଆମ ଦେଶ ଭାରତ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଭଗବାନ ଜଗନ୍ନାଥକୁ ଟିକେ ହେଲେ ଯଦି ଭକ୍ତି କରିଥିବେ, ତେବେ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ସବସ୍କ୍ରାଇବ୍ କରି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।